ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବୋହୁ ଯଦି ଆଳସ୍ୟ ହେବ।
ଆଜ୍ଞା, ବୋହୁ ଯଦି ଆଳସ୍ୟ ହବ, ଘରୁ ଲକ୍ଷ୍ମୀ ଛାଡ଼ିଯିବ।
ଏମିତିକି ଧନ ସମ୍ପତ୍ତି ବି ହାନି ହେଇଯିବ।
ନିଶ୍ଚିତ ଆଜ୍ଞା, ଦି ଭାଇ ମୋର କହିଲେ ଯଦି ବୋହୁ ଆଳସ୍ୟ ହେବ ତାହେଲେ ଘରୁ ଲକ୍ଷ୍ମୀ ବି ଛାଡ଼ିଯିବ, ଧନ ସମ୍ପତ୍ତି ବି ସବୁ ଆପେ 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 କ୍ଷୀଣ ହେଇଯିବ। କିନ୍ତୁ ଆଉ ଗୋଟେ ବଡ଼ ଅସୁବିଧା ଅଛି। କ'ଣ ଅସୁବିଧା? ଯେଉଁମାନେ ଆଜ୍ଞା ଦିହକୁ ନେବେନି, ଯେଉଁମାନେ ଟିକେ ଅଳସୁଆ, ଆଜି ଶୁଣନ୍ତୁ ନା ଏଇ କଥାଟି, ବୋହୁ ଆଳସ୍ୟ ହେଲେ କ'ଣ ହେବ? ଆମେ ସମସ୍ତେ ବୋହୁ ଶୁଣିବା ଆଜି, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟପଥ ଆଡ଼େ ଟିକେ ଝୁମିବା, ଟିକେ ଆମ ନିଜକୁ ସତ୍ୟ ପଥରେ ନେବା। କାହିଁକି ନାରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ।
ରେ ମନ ଶେଷେ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ମୀନାକ୍ଷୀ ଦେବୀ, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ଝିଅଟି ବଡ଼, ନାଁ ହେଉଛି ରାଧା, ପୁଅଟି ସାନ, ନାଁ ହେଉଛି କରଣ। ଧୀରେ ଧୀରେ ସମୟ ଗଡ଼ିବା ସହିତ ଛୋଟବେଳେ ପିଲାକୁ ସବୁ ବାପା ମା ଏତେ ଭଲ ପାଇଯାଇଥାନ୍ତି, ଅନେକ କିଛି ଆଶା ଥାଏ, ମୋ ପୁଅ ବଡ଼ ହେବ, ରୋଜଗାର କରିବ, ମୁଁ ଘରକୁ ବୋହୂ ଆଣିବି। ଇଏ ସମସ୍ତଙ୍କର ସ୍ୱପ୍ନ ଥାଏ। ଇଏ ଜଗତର, ଇଏ ସଂସାରର ଇଏ ହେଉଛି ଲୀଳା। ଛୋଟବେଳେ ଯେଉଁ ପିଲା ଥାଏ ବାପା ମାଆଙ୍କର ଏତେ ସ୍ନେହ ମମତା ପାଉଥାଏ, ଧୀରେ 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 ବଡ଼ ହେଇଗଲା, ସ୍କୁଲ ଜଷ୍ଟ ସ୍କୁଲ ପାଠ ସରିଛି, ବାପା ଗୋଟେ ଦୋକାନ କରିଥିଲେ, ପୁଅକୁ ବେଳେବେଳେ ଦୋକାନକୁ ଟିକେ ନିଅନ୍ତି, ବାବା ଟିକେ ବସ, କେତେବେଳେ ଦୋକାନ କରିଦେବି। କିନ୍ତୁ ସାମନା ଘର ପଡ଼ିଶା ତାଙ୍କର ଗୋଟେ ଝିଅଟା ଅଛି, ନାଁ ହେଉଛି ସୋନି। ଟିକେ ସ୍କୁଲ କ୍ୟାରିୟରରୁ ଚାଲିଲା ଟିକେ, ଯେତେବେଳେ ଦେଖିଲା ବେଳକୁ ଗୋଟେ ଦିନ ନିଜେ ତାକୁ ଉଠେଇ ନେଇ ପଳେଇ ଆଇଛି। ଝିଅ ଘର ଯେ ରାଗିକିରି ପାଟିତୁଣ୍ଡ। ମୀନାକ୍ଷୀ ଦେବୀ ତାଙ୍କ ଝିଅକୁ ବାହା କରିସାରିଛନ୍ତି, ଏପଟେ ବୋହୂ ଯେଉଁ ଆଇଲା, ପୁଅକୁ ବି ଏତେ ବୟସ ହେଇନି, ବାହାଘରର ବୟସ ହେଇନି, କିନ୍ତୁ ତାକୁ ଉଠେଇକି ଧରି ପଳେଇ ଆଇଲା। ତାଙ୍କ ଘର କେସ୍ ବାସ ଯାକେ ଗଲେ, କହିଲେ କାହିଁକି ଝିଅକୁ ନେଇଗଲା, କେସ୍ କରିବୁ। କିନ୍ତୁ ଆଙ୍କର ସପୋର୍ଟ କଲେ, ପୁଅ ଘର ବାପା ମା ଦୁଇ ଜଣ ସପୋର୍ଟ କଲେ, ପୁଅ ତ ଭୁଲ କରିସାରିଛି।
ଏବେ ତ ସବୁ ସେଇଆ ହିଁ ଚାଲିଛି।
ବାଧ୍ୟ ହେଇକି ବାପା ମା ଏ ଭୁଲ କରିଥିବା ପୁଅକୁ ସପୋର୍ଟ କରନ୍ତି, କାହିଁକି ନା କାଳେ ପୁଅଟା ମୋର ପଳେଇବ। କିନ୍ତୁ ଆଜ୍ଞା ବାପା ମାଆଙ୍କର ଯେଉଁ ଭିତର ପୀଡ଼ାକୁ ଟିକେ ଆମେ ବି ଦେଖିବା। ବୟସ ନ ହେବା ପୂର୍ବରୁ ଆମେ କେବେ ଘରୁ ଗୋଡ଼ କାଢ଼ି ଯିବାନି, କାରଣ ଆମ ଚଏସ୍ଟା ଠିକ୍ ନଥାଏ। ମ୍ୟାଚୁର ବୟସ ନହେଲେ ଆପଣଙ୍କ ଚଏସ୍ ଆଜ୍ଞା ଗୋଟେ ଜିନିଷ ଥାଏ, ଆପଣ ପ୍ରାରମ୍ଭରେ ପଢ଼ୁଛନ୍ତି, ଆପଣ ବୋଧରେ ପଢ଼ୁଛନ୍ତି, ଅ ଲେଖିଲା ବେଳକୁ କେତେବେଳେ ଇଆଡ଼େ ବାଡ଼ି ପଳାଉଥିବ ତ କେତେବେଳେ ସିଆଇ ପଟକୁ ବାଡ଼ି ପଳାଉଥିବ, କାହିଁକି ନା ସେ ଜ୍ଞାନ ଆସିନଥାଏ। ଏହା ନା
ଆଜ୍ଞା।
ଆଜ୍ଞା।
ଯେତେବେଳେ ଆଜ୍ଞା ଜ୍ଞାନ ଆସିଯିବ, ଆପଣ ଏତେ ସୁନ୍ଦର ଭାବରେ ଲେଖିବେ, ଗୋଟେ ତାର ଗୋଟେ ଠିକ୍ ଉପଯୁକ୍ତ ସମୟ ଥାଏ। ଏମାନେ ଉପଯୁକ୍ତ ସମୟ ପୂର୍ବରୁ ବିବାହ କରିଗଲେ। ମା କିନ୍ତୁ ଭାବିଲା, ହଁ ଛୋଟିଆ ଅଛି, ଧୀରେ ଧୀରେ ବଡ଼ ହେବ, ସବୁ ଶିଖିବ। କିନ୍ତୁ ଏତେ ଅଳସୁଆ ସେ ବୋହୂ, ମା ସିନା ଚାହିଁଲା ଆରେ ଏ ତ ଅଳ୍ପ ବୟସରେ ବାହା ହେଇଛି, କିଛି କାମଧନ୍ଦା ଶିଖିନଥିବ, ଧୀରେ ଧୀରେ ମୁଁ କରିନେବି, ବୟସ ଅଛି। ମା କାମ କରି ଚାଲିଛନ୍ତି। କିନ୍ତୁ ବୋହୂର ଆଦତ ଆସିଗଲା ଯେ ମୁଁ କିଛି କରିବିନି। ଟିଭି ଗୋଟେ ଲାଗିଛି ତାଙ୍କର, ଦି ମାଲା ଘର ଅଛି, ତଳେ ଉପରେ, ପୁଅ ବୋହୂଙ୍କର ରୁମ୍ ହେଲା ଉପରେ। ବାପା ଏବେ ଘରେ ରହିଲେ, କହିଲେ ପୁଅକୁ ଦୋକାନ ଦେଇଦିଅ, କାହିଁକିନା ବାହାସାହା ହେଲା, ଏବେ ତାର ଭବିଷ୍ୟତ ଚିନ୍ତନ କରିବ, ତା ସ୍ତ୍ରୀ ପାଇଁ କେଉଁ ଜିନିଷଟା ଦରକାର ବାପା ମାଆଙ୍କୁ ଆଉ ମାଗିବ କି? ଦିଅ ଦୋକାନ ଖଣ୍ଡେ ତାକୁ, ସେ ଦୋକାନରେ ବସେଇ ଦିଅ। ବିବାହଘର ହେଇଯାଇଛି, ବାପା ଚାଲିଗଲେ, ସବୁତକ ଜିମେଦାରୀ ପୁଅ କରନ ମୁଣ୍ଡରେ ପଡ଼ିଲା। କିନ୍ତୁ ଫିକିଲ ମାଇଣ୍ଡରେ, କେଉଁଥିରେ ଏତେ ଚିନ୍ତା କରେନି, କାହିଁକି ନା ବିନା ମ୍ୟାଚୁର୍ଡରେ ବିବାହ ହେଇଗଲା, ତେଣୁ ସେ ଜିମେଦାରୀ ତା ଭିତରେ ଆସିପାରିନି, ହେ ଅଜ୍ଞାନ, ସେତିକି ଜାଣିପାରିନି।
ମାନେ ହେ ଜ୍ଞାନ।
ଇଏ ବୋହୂ ସବୁବେଳେ ଉପର ମହଲାରେ ରହିଲା, ଉପରେ ଗୋଟେ ଟିଭି ଅଛି, ସେ ଟିଭି କି ଦେଖି ଦେଖି ଟିଭିରେ ଯେତେବେଳେ ଶାଶ କଭି ବୋହୂ ଥି, ଶାଶୁ ବି କେତେବେଳେ ବୋହୂ ଥିଲା, ଆଉ କ'ଣ କ'ଣ କେତେ କେତେ ଯେଉଁ ସିରିଏଲ୍ ଆଉଛି, ଦିନ ଦିନ ଦେଖି ଦେଖିକିରି ଭାବେ ଶାଶୁ ଗୁଡ଼ା ତ ତାହେଲେ ଏଇଟା, ଆଉ ତା ମାଇଣ୍ଡରେ ଗୋଟେ ପୁରା ରହିଯାଇଛି ଯେ ଶାଶୁ ଏମିତିଆ। କିନ୍ତୁ କୌଣସି କାମ କଲେନି। ଧୀରେ ଧୀରେ ବା ହଉ ହଉ ଗୋଟିଏ ବର୍ଷ ହଉ ହଉ ନାତୁଣୀଟିଏ ବି ଜନ୍ମ ହେଇଗଲେ। ଆହୁରି ସୁଯୋଗ ଆଜ୍ଞା, ଯିଏ ଅଳସୁଆ, ଯାହାକୁ ଆଳସ୍ୟ ଥରେ ଗ୍ରାସ କଲା ବସି ବସିକିରି, ସିଏ ଆଉ କେବେ କୌଣସି କାମରେ ଖାଲି ସେ ଛୁଆ ବାହାନାରେ କେତେବେଳେ ସେ ଖଟ ଉପରେ ଶୋଇବ, କେତେବେଳେ ସେଇ ଉପର ଘରେ ଥିବ, ରୋଷେଇ ସାରିଦେବେ ଶାଶୁ ତ ସେ ତଳକୁ ଆସିବ ଖାଇବା ପାଇଁ, ରୋଷେଇ ସରିଲା ପରେ ଛୁଆକୁ ନେଇକି ତଳକୁ ଆସିବ, ଖାଇଦେବ, ପୁଣି ହାତ ଧୋଇ ଦେଇ ପଳେଇବ। ନଚେତ ଯେଉଁଦିନ ତା ସ୍ୱାମୀ ଘରେ ଥିବେ, କହିବ ଗଲ ଖାଇବା ନେଇ ଆସିବ, ଉପରେ ଖାଇଦେବା, କିଏ ତଳକୁ ଯାଉଛି, ମାନେ ସେଦିନ ଆଉ ସେ ତଳକୁ ଓହ୍ଲେଇବନି। ଏତେ ଅଳସୁଆ ହେଇଗଲା ଧୀରେ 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 ଧୀରେ, ତାର ଯେଉଁ ସ୍ୱାମୀ ଯିଏ କରନ୍ ସିଏ ବି ବୁଝୁନି, ଆରେ ଧୀରେ ଧୀରେ ମୋ ମା ବୋହୂ କରିସାରିଲା ପରେ ମା କ'ଣ ସବୁ କାମ କରୁଛି, ତୁ କାହିଁ ବଇଛୁ? ଆଜ୍ଞା ଇଏ ଜିମେଦାରୀ ମଧ୍ୟ ପୁଅର। ସେଇଥିପାଇଁ ଆମର ବାଇଆ ଗୀତାରେ କୁହାଯାଇଛି, ଏ ମାତା ପିତା ଗୁରୁ ଗୌରବ କେବେ ମାନନ୍ତି ନାହିଁ, ମନ୍ଦ କର୍ମେ ପଟୁ ଯେଣୁ ସେ ଭଲ କଟୁ ଲାଗଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଆପଣା ଉଦୟ ପୋଷି ସେ ଶ୍ୱାନ ପରି ଚଳନ୍ତି, ଗତି ମୁକ୍ତି ମଣି ନାରୀକୁ ତା ସେବକ ହୁଅନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଯଦି ମାତା ପିତା ଗୁରୁଜନମାନଙ୍କୁ ଯେଉଁମାନେ ଆଜ୍ଞା ମାନନ୍ତି ନାହିଁ, ଆଜ୍ଞା ଦର୍ଶକ ବନ୍ଧୁ, ଶାସ୍ତ୍ର ସିଆଡ଼ୁ ପ୍ରମାଣ କରିଛି, ଆଜି ବି ପ୍ରମାଣ କରୁଛି। ଆପଣ ଭାବିବେ ମୁଁ କାହାକୁ ମାନିବିନି। ଯେତେବେଳେ ପର୍ଯ୍ୟନ୍ତ ଆମେ ବଡ଼ମାନଙ୍କୁ ସମ୍ମାନ ଦେଇନାହାନ୍ତି, ବାଇଆ ଗୀତାରେ କୁହାହେଉଛି କାହିଁକି ସମ୍ମାନ ଦେବେନି ନା, ଯେଉଁମାନଙ୍କୁ ଭଲ କଥା ଭଲ ଲାଗୁନଥିବ, ଅନ୍ୟକୁ ସମ୍ମାନ ଦେବା ପାଇଁ ଯେଉଁମାନଙ୍କୁ ଭଲ ଲାଗୁନଥିବ, ସେଇମାନେ ବାପା ମାଆକୁ ଗୁରୁଜନକୁ ଏଇମାନଙ୍କୁ ସମ୍ମାନ ଦିଅନ୍ତିନି। ଆଉ କ'ଣ ହୁଏ ନା, କୁକୁର ଯେମିତି ତା ଛୁଆ ଥିବେ କିନ୍ତୁ କେହି ତାକୁ ଗୋଟେ ରୁଟି ଦେଉଛି, ସିଏ ଆଗେ ନେଇଯିବ, ନେଇଯାଏ ନା?
ଆଜ୍ଞା।
ଆଜ୍ଞା ଆଜ୍ଞା।
ଦେଖିଛ ନା? କହିଲେ ଏଇଠି କହୁଛନ୍ତି କ'ଣ, ଆପଣା ଉଦର ପୋଷି ସେ ଶ୍ୱାନ ପରି ଚଳନ୍ତି। ଶ୍ୱାନ ଚିନ୍ତା କରେ ମୋ ଛୁଆ ଏଇଠି ଅଛି, ଚିନ୍ତା ନାହିଁ, ମୁଁ ଆଗେ ଖାଇଦେବି। କିନ୍ତୁ କୁକୁଡ଼ାକୁ ଦେଖିବେ ଗୋଟାଏ ଖୁଦ ଖାଇ ଆଣିଥିବ, ପେଟରେ ପେଟେ ଭୋକ ଥିବ, ଛୁଆ ଫୁଟେଇଛି, ସେଇଆକୁ କୁଁ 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 ହେଇ କହୁଥିବ ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ ଆସ, ବାଣ୍ଟି ଖାଅ, ବାଣ୍ଟି ଖାଅ। ଇଏ ଶିଖିବାର କଥା। ତେଣୁ ଏଠି ବାଇଆ ଗୀତାରେ କୁହାଯାଉଛି, ଯଦି ଯେଉଁମାନେ ଶ୍ୱାନ ପରି ନିଜ ଉଦର ପୋଷିବା ପାଇଁ ଚିନ୍ତା କରନ୍ତି, ବାପା ମାଆଙ୍କ କଥା ଚିନ୍ତା କରନ୍ତିନି, ସେମାନେ ଯେଉଁ ପୁତ୍ରଟିଏ ନାରୀର ମାନେ ପତ୍ନୀର ସେବକ ହେଇଯାଆନ୍ତି, ତାଙ୍କ ପାଖରୁ କ'ଣ ଆଶା କରିବ? ଆଜି ପୁଅଟି ମଧ୍ୟ ସେଇଭଳି ସେବକ ହେଇଯାଇଛି, କିଛି ଦେଖାଯାଉନି। ଆଇଲେ ଘର ଭିତରେ ତାଙ୍କର ରହିଲେ। ଆଡ଼େ ମା କାମ କରି କରି ଆଣ୍ଠୁ ଗଣ୍ଠି ଧରିଦେଲା। ଆଜ୍ଞା ବୟସ ବଢ଼ିଲେ ନାରୀମାନଙ୍କର ଇଏ ଗୋଟେ ବଡ଼ ସମସ୍ୟା। କାହିଁକି ନା ଆଜ୍ଞା, ସନ୍ତାନ ଜନ୍ମ କରିଥାନ୍ତି, ସିଏ କଷ୍ଟ ପାଇକିରି ହଉ, ସେ ସିଏ ହେଇକିରି ହଉ, କିନ୍ତୁ ନାରୀମାନଙ୍କର ଅଣ୍ଟା ଆଉ ଆଣ୍ଠୁ ଉପରେ ପ୍ରଭାବ ପଡ଼ିଥାଏ। ସନ୍ତାନ ଜନ୍ମ ଦେଲା ପରେ ନାରୀର ସେ ଅଙ୍ଗ ଗୁଡ଼ାକ ସବୁ ଦୁର୍ବଳ ହେଇଯାଏ। ସେଥିପାଇଁ ଯଥାଶୀଘ୍ର ନାରୀର ଆଣ୍ଠୁ ଗଣ୍ଠି ପେନ୍ ହୁଏ। ତା ପାଇଁ କ'ଣ କରିବାକୁ ପଡ଼ିବ? ସନ୍ତାନ ହେଇସାରିଲା ପରେ ଯଥାଶୀଘ୍ର ନାରୀକି ବି ସେମିତି ଖାଦ୍ୟ ଦରକାର, ତାକୁ ଟିକେ ରେଷ୍ଟ ଦରକାର, ଏଗୁଡ଼ା ଦରକାର। କିନ୍ତୁ ଆଜି ଇଏ ଯେଉଁ ବୋହୂଟି ଯାଇଛନ୍ତି, ଇଏ ଗଲା ଦିନଠାରୁ କାମ କରିନଥିଲେ। ସନ୍ତାନ ଜନ୍ମ ହେଇଗଲା, ଆଉ ଟୋଟାଲ କାମ ନାହିଁ। ପିଲାକୁ ବି ବର୍ଷ ହେଇଗଲାଣି। ସବୁ ଶାଶୁ କରି କରିକି ତାଙ୍କର ଆଣ୍ଠୁ ଗଣ୍ଠି ବଥା ହେଲା। ସେଦିନ ଶାଶୁ ବୋହୂକୁ ଟିକେ ଡାକିଲେ, କହିଲେ, ମା ସୋନି, ଆଜି ଟିକେ ତୁ ରୋଷେଇ କରିବୁ, ଖାଇବାକୁ ଦେବୁ, ମୁଁ ଆଉ ଉଠି ପାରୁନି, ମୋର ଗୋଡ଼ ହାତ ଧରିଗଲାଣି, ମୁଁ ଆଉ ଚାଲିପାରୁନି। ସାଙ୍ଗେ ସାଙ୍ଗେ ବୋହୂ କହିଲା, କାହିଁକି ବା, ଏମିତି କ'ଣ ଲେଖା ହେଇଛି ଖାଲି ବୋହୂ ସେବା କରିବ ବୋଲି, ଝିଅ ସେବା କରିବନି? ଡାକି ଦେଉନାହାନ୍ତି ନାନୀକି, ନାନୀ କିଛି ଦିନ ଆସି ସେବା କରନ୍ତୁ। କେଉଁଠି ଏମିତି ଲେଖା ହେଇଛି? ମୁଁ ତ ମନା କରୁନି ମୋ ନଣନ୍ଦକୁ ଘରକୁ ଆସିବା ପାଇଁ, ତୁମେ ଡାକିଦିଅ, ନାନୀ ହିଁ ଘରକୁ ଆସନ୍ତୁ, ସେବା କରନ୍ତୁ। ଶାଶୁ କହିଲେ, ଅଏଲୋ ବୋହୂ, ଆରେ ପର ଘରେ ବାହା କରିସାରିଲା ପରେ ତାର ବି କେତେ ଜିମ୍ମେଦାରୀ, ତା ଶାଶୁ ଶ୍ୱଶୁର ଅଛନ୍ତି, ତାର ପିଲା ଅଛି, ତା ବର ଅଛି, ଇଏ ସମସ୍ତଙ୍କୁ ଛାଡ଼ି ମୋ ଘରେ ଆସି ମୋ ସେବା କରିବ, ଇଏ କ'ଣ ଗୋଟେ ଠିକ୍ ମନକୁ ପାଉଛି? ଆରେ ମୁଁ କେତେ ସ୍ୱପ୍ନ ଦେଖିଥିଲି ବୋହୂଟି ଆଣି ମୋର ସେବା କରିବ। ନା ଆଜିକାଲି ବୋହୂ ଆଉ ସବୁ ସେବା କରୁଛନ୍ତି, ଏତେ ସେବା ଆଉ ନିଅନି। ଆଜ୍ଞା, ବୋହୂ ଯଦି ଆଳସ୍ୟ ହେଇଗଲା, ଏକ ତ ଲକ୍ଷ୍ମୀ ଛାଡ଼ିଯିବ। ମନେ ରଖନ୍ତୁ, ଅଳସୁଆ ସବୁବେଳେ ଦୁଃଖ ପାଏ। ମା କ'ଣ କରିଛି, କାମବାଲି ବି ଗୋଟେ ଘରକୁ ଆଣୁଛନ୍ତି, ଯିଏ ବାସନ ମାଜି ଦେଉଛି, ଝାଡ଼ୁ କରିଦେଉଛି, କିନ୍ତୁ ରୋଷେଇବାସ ତ ଠିଆ ହେଇକିରି କରୁଛନ୍ତି। ଆଜି ଆଜ୍ଞା ବେଶୀ କାହିଁ ଆଣ୍ଠୁଗଣ୍ଠି ବାହାରିଲା ଜାଣିଛନ୍ତି? ବାରମ୍ବାର ଆମେ ଯେଉଁ ଠିଆ ହେଇକିରି ରୋଷେଇ କରିବାଟା ଆଜ୍ଞା, ବଡ଼ିର ଟୋଟାଲ ପାୱାରଟା ପଡ଼ିଲା କାହା ଉପରେ? ଆଣ୍ଠୁ ଆଉ ପାଦ ଉପରେ। ହେବ ଆଗ କାଳରେ କେମିତି ନା ବସୁଥିଲେ, ନାରୀମାନଙ୍କର ସେ ଗୋଟେ ବଡ଼ ଯୋଗ, ବସିକିରି ଖରିକାରେ ରୋଷେଇ କରୁଥିଲେ, ହାତର ହେଉଥିଲା ଯୋଗ, ଶିଳରେ ବାଟୁଥିଲେ ଆଜ୍ଞା, ପୁରା ମାଂସପେଶୀରେ ହେଉଥିଲା ଯୋଗ, ଚକିରେ ପେଶୁଥିଲେ, ତା ଦେହରେ ହେଉଥିଲା ଯୋଗ।
ସେତେବେଳେ ଚୁଲି ଥିଲା।
ସେଥିପାଇଁ ମଣିଷ ନିରୋଗ ଥିଲା, ଏତେ ମୋଟା ନଥିଲେ କେହି। ଆଜି ସମସ୍ତେ କାରଣ କ'ଣ? ଆମେ ସୁସ୍ଥିଆ ହେଇଗଲେ, ଅଳସୁଆ ହେଇଗଲେ। ଆଜି ଇଏ ବୋହୂ ମଧ୍ୟ ମାନେ ଏତେ କାମ ଚୋରଣୀ ଯେ କୌଣସି କାମ କରିବେନି କିଛି। ଝିଅ ବାହାନାରେ କେତେବେଳେ ବି ସେ ଝିଅକୁ ତଳକୁ ଆଣିକି ଆସିବନି, ସବୁବେଳେ ଝିଅ ଉପରେ, ସିଏ ଉପରେ। ସ୍ୱାମୀ ପଳେଇଲେ ସେ ସେମିତି ସେଇଠି ବଇଥିବ, ଟିଭିଟା ଲଗେଇଥିବ, ବଇଥିବ। ଶାଶୁ କିଛି କହନ୍ତିନି, ଛୋଟ ପିଲାଟା ଦେଖିବା କେବେ ବୁଝିବ। କିନ୍ତୁ ଆଜି ଦେହ ଖରାପ ହେଲା ପରେ କହିଲା ପରେ କହିଲେ, ମୁଁ କରିବିନି, ଡାକୁନ ତୁମ ଝିଅକୁ। ଝିଅର କ'ଣ ଅଧିକାର ନାହିଁ ମାଆର ସେବା କରିବା ପାଇଁ? ମୁଁ ତ କେବେ ମନା କରୁନି ନଣନ୍ଦକୁ ଆସିବା ପାଇଁ। ଗୋଟେ ପୁଅ ଗୋଟେ ଝିଅ, ଖାଲି ବୋହୂ କରିବ ସେବା, ଆଶା କରନି ମୋଠରୁ ସେବା। ଟିକେ କଷ୍ଟ ଲାଗିଲା, ମୁଁ କେତେ ଆଶା କରିଥିଲି ବୋହୂ ଆଣିବି, ତୁ ଆଇଲା ଦିନଠାରୁ ମୁଁ ତୋତେ ବସେଇ ରଖିଲି, ହେଲେ ମୋ ଦେହ ପା ଖରାପ, ତୁ ଟିକେ ଶୁଣିବୁନୁ? ମା ମନ ଆଜ୍ଞା କେଉଁଠି ଖୋଲିକିରି କଥା ହୁଏ କହିଲେ? କୋଚିତ ବୋହୂ ଥାଆନ୍ତି ଯିଏ ଆଜ୍ଞା ଶାଶୁକୁ ମା ଭଳିଆ ସେତିକି ଭଲ ପାଆନ୍ତି, ମା ମନ ଖୋଲି ବୋହୂ ଆଗରେ ସବୁ କହିଦିଏ। ଯେଉଁଠି ଆଜ୍ଞା ଶାଶୁ ବୋହୂ ଭିତରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଏ, ସେଇଠି କଲ୍ଟା ଯାଏ କେଉଁଠିକି ନା ଝିଅ ପାଖକୁ, ଝିଅକୁ ଇଣ୍ଟରଫେୟାର କରିବାକୁ ପଡ଼େ। ମା କ'ଣ କଲେ, ଟିକେ ଦରଦି ହୃଦୟରେ ଝିଅକୁ ଫୋନ୍ କରିଦେଲେ, କହିଲେ, ମାରେ ଆଣ୍ଠୁ ଗଣ୍ଠି ବଥା ହେଲେ ତୁ ଟିକେ 10-15 ଦିନ ଆସନ୍ତୁନି, ଆଉ ମୁଁ କରିପାରୁନି କାମ, ରୋଷେଇବାସ କିଛି ହେଇପାରୁନି, ତୋ ଭାଇ ତୋ ଝିଆରୀ ଏମାନେ ସବୁ ହଇରାଣ ହେଉଛନ୍ତି, ମୁଁ ବି ହଇରାଣ ହେଉଛି, ଆସନ୍ତୁନି। ସେପଟରୁ ଝିଅ ରାଧା କହିଲା, ମା 15 ଦିନ ପରେ ମୋ ଶାଶୁ ଶ୍ୱଶୁର ଆସିବେ, ଆମେ ବାହାରେ ଅଛୁ ନା, 3-4 ମାସ ରହିବେ, ତାଙ୍କର ତ ସେବା କରିବା ମୋର ଧର୍ମ, ତଥାପି ତୁମ ଜୋଇଁ ଆସିଲେ ମୁଁ କହିବି କେତେ ଦିନ ପାଇଁ ମୋତେ ନେଇ ଯଦି ଛାଡ଼ି ଆସିବେ ଛାଡ଼ି ଆସିବେ। କଥା ସରିଗଲା। ଜୋଇଁ ଆସି ସନ୍ଧ୍ୟାବେଳେ ଘରେ ପହଞ୍ଚିଗଲେ। ରାଧା କହିଲା, ମାଆର ଦେହ ଖରାପ, ଟିକେ ଯାଇଥାନ୍ତେ। କହିଲେ, ତମେ ଭାଉଜ ଆଣିଛ, ତମ ଭାଉଜ କରିବନି ନା? ମାଆକୁ ତ ମୁଁ ଯେତିକି ଜାଣିଛି, ମୋର ଯେଉଁ ଜେଜେମା ଥିଲେ ସେତେବେଳ ଠାରୁ କଷ୍ଟ ସିଏ ସହେ, କାହାକୁ କହେନି। ଏବେ ବୋହୂର କଷ୍ଟ ବି ସହୁଛି, କାହାକୁ କହୁନି। କ'ଣ କରିବା, ଆମେ ଚାଲ ଯିବା। ଦୁଇ ଜଣ ସାଙ୍ଗ ହେଇକିରି ଆସି ପହଞ୍ଚିଲେ। ଯେତେବେଳେ ଜାଣିଲେ ଜୋଇଁର ଆଉ ଝିଅର ଆସୁଛନ୍ତି, ମା ବି ରୋଷେଇ କରି ପକେଇଲେ, ଟିକେ ରୁଟି କରି ପକେଇଲେ, ଟିକେ ତରକାରୀ କରି ପକେଇଲେ, ଟିକେ କ୍ଷୀରି କରି ପକେଇଲେ, ବିଭିନ୍ନ ଆଇଟମ୍ ସବୁ କରି ପକେଇଲେ। ଏବେ କରିସାରିଲା ପରେ ଝିଅ ଜୋଇଁ ଆସି ପହଞ୍ଚିଗଲେ। ଖାଇବାକୁ ଦେବା ପାଇଁ ଆଇଲା ବେଳକୁ ବୋହୂ ମହାରାଣୀ ଟିକେ ଉପରୁ ତଳକୁ ଆଇଲେ। ଝିଅ ଟିକେ ଆଣିକି ଆସିକିରି ସିଏ କ'ଣ କଲେ ନା ନଣନ୍ଦ କୋଳକୁ ଦେଇଦେଲେ, ଟିକେ ଧରିଲ ଧରିଲ, ମୁଁ ଟିକେ ବାଢ଼ି ଦେଉଛି। ନଣନ୍ଦ ଆଉ ଜାଣିନଥିଲେ ଭାଉଜ ରୋଷେଇ କରିଛି କି ମା ରୋଷେଇ କରିଛି। କହିଦେଲେ, ଭାଉଜ ରୋଷେଇ କ'ଣ ତୁମେ କରିଥିଲ? ଇଏ ତାଙ୍କର ସମସ୍ତେ ଖାଇବାକୁ ବସିଛନ୍ତି।
ତାର ଯେଉଁ ସ୍ୱାମୀ ଥିଲା କରନ, କହିଲା ଇଏ ପୁଣି ରୋଷେଇ, ଇଲୋ ମା, ହାଣ୍ଡିରେ କେତେ ପାଣି ଦିଆହବ ଇଏ ଜାଣିଛି, ଡାଲି ଭାତ କରି ଜାଣିଛି, ପୁଣି ରୁଟି ଆଉ କ୍ଷୀରି କରିବ ଇଏ ନା ସବୁ ଧ୍ୱଂସ କରିଦେବ। ଆଜ୍ଞା, ସ୍ତ୍ରୀକି ଯଦି ଲୋକଙ୍କ ଆଗରେ ଅପମାନ କରାହେଲା ଜାଣୁଥାନ୍ତୁ।
ବଡ଼ ଅପମାନ କଥା।
ଚାହିଁ ଦେଇକିରି କହିଲା, ନା ମ ନାନୀ, ଦେଖନ୍ତୁ ତମ ଭାଇ କେମିତି କହୁଛନ୍ତି। ଆରେ ଛୁଆଟା ତ ମୋ କୋଳରେ ଅଛି, ଇଏ ଯେଉଁ ବଦମାସ, ମୁଁ ଆ ସେବା କରୁ କରୁ ମୋତେ କ'ଣ ସମୟ ଅଛି କେତେବେଳେ କାମ କରିବା ପାଇଁ? ନଣନ୍ଦ କହିଲା, ଇଏ ତ ମୋ ପାଖରେ 20 ମିନିଟ୍ ହେଲାଣି, କାହିଁ କିଛି ତ ବଦମାସି ହେଉନି ଛୋଟ ପିଲା ନାଁରେ, କାହିଁ ଏମିତିଆ କଥା କହୁଛ? ଇଏ ଭଲ ଶାନ୍ତଟା। ନଣନ୍ଦ ରଖିଲା, ସେ ଖାଇବା ବାଢ଼ିଲେ, ବଢ଼ା ବଢ଼ି ସରିଲା, ନିଜେ ଖାଇଦେଲେ, ପୁଣି ଉପରକୁ ପଳେଇଲେ। 10 ଦିନ ନଣନ୍ଦ ଜଗି ଜଗିକିରି ରହିଲେ। ସେଦିନ ରାତିରେ ଯେଉଁ ଝିଆରୀ ତାଙ୍କର, ତାଙ୍କୁ ପାଖରେ ଶୁଆଇଲେ। ଆଇଲା କିଛି ସମୟ ପରେ ବୋହୂ କହିଲା, ଦଉନ ଝିଅକୁ ନେଇକି ଯିବି। କହିଲା, ନାଇଁ, ଝିଅ ଆଜି ଆମ ପାଖରେ ଶୋଉ, କ'ଣ ଝିଅ ଖାଲି ତୁମରି କି? ଭାଉଜର ଯେତିକି ଅଧିକାର ଅଛି ତା ପିଇସି ମାର ବି ସେତିକି ଅଧିକାର ଅଛି। ମାର ଯେତିକି ଅଧିକାର ପିଇସି ମାର ଅଧିକାର ନାହିଁ। ଆଜି ଦିନଟା ସେ ମୋ ପାଖରେ ଶୋଇବ, ତା ଜେଜେମା ଅଛନ୍ତି, ମୁଁ ଅଛି, ଆମ ପାଖରେ ଶୋଉ। ଯେତେବେଳେ ସେ କାନ୍ଦିବ ମୁଁ ନେଇ ତୁମକୁ ଦେଇ ଆସିବି, ଯାଅ। ଏବେ ବଡ଼ ହଇରାଣରେ ପଡ଼ିଲା ଆଜ୍ଞା ଅଳସୁଆ ଯିଏ। କହିଲେ, ଏଠି ସିନା ଝିଅ ବାହାନାରେ ବସି ଯାଉଥିଲି, ଝିଅ ତ ତଳେ ରହିଗଲା, ଏଇନା ତ ମୋତେ ସାଙ୍ଗେ ସାଙ୍ଗେ ସବୁ କରିବାକୁ ପଡ଼ିବ, ପୁଣି ରୋଷେଇ ଘରକୁ ଯିବାକୁ ପଡ଼ିବ, ଆହୁରି ଭଲ ମନ୍ଦ କ'ଣ କରିବାକୁ ପଡ଼ିବ, ସବୁ ବାସନ କୁସନ ମାଜିବାକୁ ପଡ଼ିବ, ଏଇ ଏଗୁଡ଼ା କ'ଣ କିଏ କରିବ? ଏମିତି ସେ ସମୟ ଶୋଇଗଲେ ସେଦିନ। ତା ପରଦିନ ସକାଳୁ ଉଠି ପୁଣି ସେଇ ଝିଅର ବାହାନାରେ ରହିଲେ। କିନ୍ତୁ ମା ଝିଅ ଏପଟରେ ଶାଶୁ ଆଉ ନଣନ୍ଦ ଉଭୟ ସବୁ କାମ କରୁଥାନ୍ତି। ଶାଶୁ କହିଲେ, ଜାଣିଲୁ ବୋଉ, ମୋ ଝିଅ, ଆରେ ବୋହୂ ଆଇଲା ଦିନଠାରୁ ଏତେ ଅଳସୁଆ, ଏତେ ଅଳସୁଆ, ଏତେ କାମ ଚୋରଣୀ ଯେ ଜମା ତଳକୁ ବି ଟିକେ ଆସିବନି। ଏଇଠି ଆମର କୁହାଯାଇଛି, ଏ ଅଳସୁଆ ହେଲେ ଗୃହିଣୀ ଗୃହ ଲକ୍ଷ୍ମୀ ଯୁକ୍ତା, ଯେତେ ଧନ ଅରଜିଲେ ବି ମନେ ଥାଏ ଦୁଶ୍ଚିନ୍ତା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଦଧିକୁ ଘୋଡ଼ାଇ ରଖିଲେ ବହୁ କାଳ ପର୍ଯ୍ୟନ୍ତ, ନଷ୍ଟ ହୋଇଯାଏ ତା ପୁଣି ପୋକ ସାଲୁ ବାଲୁ ତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସେମିତି ମାନବ ଦେହଟି ହୁଏ ରୋଗରେ ପୂର୍ଣ୍ଣ, ଆଳସ୍ୟକୁ ତ୍ୟାଗ କରିଲେ ହୁଏ ଜୀବନ ଧନ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହୁଛନ୍ତି ଦହିକି ଯେମିତି ଘୋଡ଼େଇକି ରଖିଦେଲେ ତା ଦେହରେ ଅନେକ ଦିନ ରହିଗଲା ପରେ ସାଲୁ ବାଲୁ ହେଇଯାଆନ୍ତି ପୋକ। ମଣିଷ ଯଦି କାମ ନ କରି ବସି ରହେ ତାହେଲେ ସବୁ ରୋଗର ଗନ୍ତା ଘର ହେଇଯିବ ଶରୀର। ଧୀରେ ଧୀରେ ବୋହୂ ବି ମୋଟା ମୋଟା ହେଇ ହେଇକା ଯାଉଛି। ଲୋକମାନେ ଆସି କହୁଛନ୍ତି, ଆରେ ତୋ ଶାଶୁଟା ଏତେ ଝଡ଼ି ଝଡ଼ିକା ଯାଉଛି, ହେଲେ ତୁ ବୋହୂ କଲା ପରେ ଝଡ଼ି ଯାଉଛୁ, ବୋହୂ ପରସା ଖାଇବା କଥା, ଆଉ ବୋହୂ ଧୀରେ ଧୀରେ ମୋଟଉଛି। ଶାଶୁ କହନ୍ତି, ଆରେ ପିଲାଟା ଧୀରେ ଧୀରେ ଶିଖିଯିବନି, ଏଇନା ଛୁଆଟା ହେଇଛି ତ ଆଉ ଭଲ ମନ୍ଦ ଟିକେ ଖାଉଛି, ଟିକେ ଦେହରେ ଲାଗିଯାଇଛି ଆଉ। କିନ୍ତୁ ଏଇ ଯେତେବେଳେ ନଣନ୍ଦ ଆଇଲେ, ନଣନ୍ଦ ସବୁ କଥାରେ ଟିକେ ଲାଗିଦେଲେ। କହିଲେ, ଭାଉଜ ଝିଅକୁ ନେଇଠି ତଳକୁ ପଳେଇ ଆସ, ଝିଅକୁ ଦେଇଦେଲ, ବୋଉକୁ ଦେଇଦିଅ। କ'ଣ ହବ ନା ବୋଉ ଟିକେ ତେଲ ଫେଲ ମାରି ତାକୁ ଟିକେ ଖରାରେ ଶୁଆଇବ, ଟିକେ ଭିଟାମିନ୍ ଡି, ତୁମେ ଟିକେ ମୋ ପାଖକୁ ପଳେଇ ଆସ, କାଟିଦେଲ। ଦିନକୁ ଖାଲି 10 ଥର ସିଡ଼ିରୁ ଓହ୍ଲେଇଲା, 10 ଥର ସିଡ଼ି ଚଢ଼ିଲା। ପ୍ରଥମ ଯେଉଁଦିନ ଆଇଥିଲେ ଇଏ ସିଡ଼ିରୁ ଓହ୍ଲେଇଲା ପରେ ପୁରା ଧଇଁ ସଇଁ। ଆଜ୍ଞା, ଯେତେବେଳେ ଆମେ ବସି ବସି ଆଳସ୍ୟ ଆସିଯିବ ନା, ଆପଣ ସିଡ଼ି ବି ଯାଇପାରିବେନି। ଆପଣଙ୍କର ବଡ଼ିର ଏମିତି ଅସୁବିଧା ହେଇଯାଇଥିବ, ଆପଣଙ୍କ ଭିତରେ ଅଙ୍ଗ ଚଳପ୍ରଚଳରେ କଷ୍ଟ ହେବ, ଆପଣ ଉପରକୁ ଗଲେ ଧଇଁ ସଇଁ ହେଇଯିବେ, ହଁ, ସବୁ ଜାମ୍ ହେଇଯାଇକିରି ସବୁ ରୋଗଗ୍ରସ୍ତ ହେଇଯାଏ।
ସବୁ ତ ଜାମ୍ ହେଇଯାଇଥିବ ଆଉ।
ତେଣୁ ଯେତେବେଳେ ବୋହୂ 10 ଥର ଆସୁଛି, 10 ଥର ଯାଉଛି, ବାରମ୍ବାର ଆସୁଛି ଯାଉଛି, କେତେବେଳେ ପରିବା ଟିକେ କାଟି ଦେଉଛି, ବାଧ୍ୟରେ କରୁଛି। ସେଦିନ 10 ଦିନ ହେଇଗଲାଣି। 10 ଦିନ ପରେ ଆଜି ନାତୁଣୀ ଆଉ ଜେଜେମା ଶୋଇପଡ଼ିଛନ୍ତି ଟିକେ ଖରାରେ ତେଲ ମାଖି ହେଇକିରି। ନଣନ୍ଦ ଏଇଠି ଭାଉଜ କହୁଛନ୍ତି, ଭାଉଜ ତୁମେ ଖରାପ ଭାବୁଛ କି ମା, ମୁଁ ଯେଉଁ କହୁଛୁ ତୁମ ଅଳସୁଆ ତ୍ୟାଗ କର। ଶୁଣ, ଆଗ ଅମଳରେ ମା ମୋତେ ସବୁବେଳେ କୁହେ, ଆଗ ଜମାନାରେ ସ୍ତ୍ରୀ ଲୋକମାନେ 3 4ଟା ପିଲା ଜନ୍ମ କରୁଥିଲେ, ଗୋଟିଏ ବର୍ଷକର ହେଇଗଲେ ବି ଆଉ ଗୋଟେ ହେଇପାରୁଥିଲା। କାହିଁକି କହିଲ? ଘରେ ଯେଉଁ ତାଙ୍କର ଶାଶୁ ଶ୍ୱଶୁର, ଆଈ ଶାଶୁ, ନଣନ୍ଦ, ଦିଅର ଯେଉଁ ଅନେକ ଲୋକ ଥାଆନ୍ତି, ଛୁଆ ତାଙ୍କ ପାଖରେ ମେଳରେ ଚାଲିଯାଏ। ଛୁଆ ଯେତେବେଳେ ପରିବାରର ସମସ୍ତଙ୍କ ପାଖକୁ ଯିବ, ଛୁଆର ଗୋଟେ ମାନସିକ ବିକାଶ ହେବ, ପରିବାର ସମସ୍ତଙ୍କଠାରୁ ସେ ସ୍ନେହ ମମତା ପାଇବ, ତାହେଲେ ସମସ୍ତଙ୍କୁ ଭଲ ପାଇବାର ତା ଭିତରେ ସେ ଗୁଣଟା ପ୍ରସ୍ଫୁଟିତ ହେବ। ଆଉ ଜାଣିଛ, ଯେଉଁ ପୂର୍ବ ଚେହେରା ଥିଲା ସେଇ ଚେହେରା ଫେରି ପାଇବାକୁ ହେଲେ 6 ମାସ ପରେ, ଛୁଆ ଜନ୍ମର 6 ମାସ ପରେ ଧୀରେ ଧୀରେ କାମ କରିବ। ତାହେଲେ କ'ଣ ହେବ ନା ବଡ଼ିଟା ପୁରା ଫ୍ରି ହେଇଯିବ। ଫ୍ରି ହେଇଗଲେ ଆଉ ରୋଗଗ୍ରସ୍ତ ହେବନି। ଦେଖ, ତୁମେ ଯେଉଁଦିନ ପ୍ରଥମ ଦିନ ଓହ୍ଲେଇଥିଲ, ତୁମେ କେମିତି ଧଇଁ ସଇଁ ହେଇପଡ଼ୁଥିଲ, ଆଜି 10 ଥର ଯାଇକି ଆଉଛ, ତମେ କେତେ ନିଜେ ନିଜେ କହିଲ, କେତେ ତୁମକୁ ଭଲ ଲାଗୁଛି ନା ନାହିଁ? ଏବେ ମନେ ମନେ ଭାବିଲେ, ହଁ ତ। କହିଲେ ଖରାପ ଭାବିବନି ଆମେ ତୁମକୁ କହିଲୁ ବୋଲି। ଏଇଠି କଥା ହେଉଛି, ନାରୀ କି ଏତିକି କାମ ଦିଆଯାଇଛି ଗୃହ କାମ, ସିଏ ଯଦି ସେ ଗୃହ କାମ ବି କରିବ ତାହେଲେ ତା ଭିତରେ ମୋଟାପା ଆସିବନି, ତା ଭିତରେ ରୋଗଗ୍ରସ୍ତ ହେବନି, ସେ ଯେଉଁ ପିଲାକୁ ଜନ୍ମ କରିସାରିଛି ସେ ପିଲା ବି ଅଳସୁଆ ହେବନି। ମା ଅଳସୁଆ ହେଲେ ପିଲା କ୍ଷୀର ଖାଉଛି, ପିଲା ଉପରେ ବି ଦୁର୍ଭାବନା ପଡ଼ିବ। ଆଉ ଏତିକି ସବୁ ବୁଝେଇ ସାରିଲା ପରେ ତୁମେ ଘରେ ଏମିତି ଆମର କ'ଣ କାମ, ରୋଷେଇ ଗଣ୍ଡା କରିବ, ଏବେ ମାଆକୁ ଟିକେ ରିଲାକ୍ସ ଦେବ। ଯେତେବେଳେ ଏତିକି କଥା କହିଦେଇଛନ୍ତି, ଏବେ ବୁଝିଗଲେ ବୋହୂଟି। କହିଲା ନାଇଁ ନାନୀ, ସେମିତି ଖରାପ ଭାବନି। ମୁଁ କାହିଁ ଖରାପ ଭାବିବି, ତୁମେ ତ ମୋ ଭଲ ପାଇଁ କହୁଛ। ସତରେ ପରା ମୁଁ ବସି ବସି ନା ମୋତେ ଜମା କେଉଁ କାମ କରିବାକୁ ମନ ହେଉନଥିଲା। ଆଉ ଜାଣିଛ ନା, ମୁଁ ଟିଭି ସିରିଏଲ୍ ଦେଖି ଦେଖି ଏଇ ସିରିଏଲର ଶାଶୁ ବୋଲି ମୋ ଶାଶୁକୁ ଭାବି ଦେଇଥିଲି। ମୁଁ କହିଲି ଶାଶୁ ଗୁଡ଼ା ସବୁ ଏମିତିଆ, କିନ୍ତୁ ମା ଯେ ମୋ କଥା ଏତେ ଚିନ୍ତା କରୁଛନ୍ତି ମୁଁ ସେଇଟା ଜାଣିପାରିନଥିଲି। ଆଉ ତୁମେ ଆଜି ଯାହା କହୁଛ ମୁଁ ତୁମ କଥା ମାନିବି। ଏବେ ଦେଖିବ ତୁମ ଭାଇର କି ତୁମ ମାଆଙ୍କର କି ତୁମ ଝିଆରୀର କାହାର ଅସୁବିଧା ହେବାକୁ ଦେବିନି। ନା ତାହେଲେ ମୋତେ ଆଉ ମା ଘରକୁ ଆସିବାକୁ ପଡ଼ିବନି, ପୁରା ବନ୍ଦ? କହିଲେ ନା ନା, ମୁଁ କିଏ ବନ୍ଦ କରିବି, ତୁମେ ତୁମ ବାପ ଘରକୁ ଆସିବ, କିନ୍ତୁ ଏଥର ସବୁ କାମ ମୁଁ କରିବି, ଆଉ ଆଳସ୍ୟ ହେବିନି। ତୁମେ ଆଜି ଯେତିକି କଥା ମୋତେ କହିଲ, ବୋହୂ ଆସି କହୁଛି, ନଣନ୍ଦ ଭାଉଜ କଥା ହେଉଛନ୍ତି, ଶାଶୁ ଆସି ପାଖରେ ଠିଆ ହେଇ ଶୁଣୁଛି, ମୋ ବୋହୂ ଆଜି କହୁଛି ନା ନା, ମୁଁ ଅଳସୁଆ ହେବିନି, ଅଲକ୍ଷ୍ମୀ ଯୁକ୍ତା ହେବିନି, ମୁଁ ରୋଗାଗ୍ରସ୍ତ ହେବିନି। ଏଇଟା ସବୁଠୁ ବଡ଼ କଥା ହେଲା, ଅଳସୁଆ ହେଲେ ରୋଗ ମାଡ଼ି ବସିବ। କହିଲେ ରୋଗଗ୍ରସ୍ତ ହେବିନି, ମୁଁ ସବୁ କାମ କରିବି। ଏତିକି କହି ନଣନ୍ଦକୁ ସବୁ ଜିନିଷ ଭର୍ତ୍ତି କରି ତା ଘରକୁ ପଠାଇଦେଲେ। ଶାଶୁ କହିଲେ ଆଜିଠାରୁ ମୋର ବଢ଼ିଆ ବୋହୂ। ଝିଅ କହିଲେ, ନଣନ୍ଦ କହିଲେ ମା, ବେଳେବେଳେ ଶାଶୁ ହେଇକିରି ରାଗିବା ଅପେକ୍ଷା ବୋହୂକୁ ଟିକେ ଭଲ ଭାବରେ ବୁଝେଇ ଦେଲେ ବୋହୂ ମଧ୍ୟ ଝିଅ ହେଇପାରିବ ଆଉ ମନ ଖୋଲି କହିପାରିବ। କାହିଁ ସିରିଏଲ ଶାଶୁ ଭଳିଆ ବାସ୍ତବ ଶାଶୁକୁ ଭାବିବ? ଏବେ ତାଙ୍କର ବି ବଢ଼ିଆ କିରି ରହିଲେ। ଦର୍ଶକ ବନ୍ଧୁ, ଆମର ବି ବଢ଼ିଆ କିରି ରହିବା, ଅସୁବିଧା କ'ଣ ଅଛି? ଆରେ ବୋହୂକୁ ଭଲ ଦିପଦ କହିବା, ମୋ ଘରକୁ ତ ବୋହୂ କରିକି ଆଣିଛି, କେଉଁଠି ଫୋପାଡ଼ି ଦେବି ନା ମୋ ପୁଅ ଫୋପାଡ଼ି ଦେବ? ଯଦି ପୁଅର ଖୁସି ଚାହୁଁଛନ୍ତି ବୋହୂକୁ ବି ଆପଣ ଭଲ ପାଆନ୍ତୁ, ବୋହୂ ବି ଆରେ ମୋ ସ୍ୱାମୀଙ୍କର ବାପା ମାଆକୁ ଟିକେ ଭଲ ପାଆନ୍ତୁ, ତାଙ୍କୁ ବଢ଼ିଆ କିରି ସମ୍ମାନ ଦେଉଥାନ୍ତୁ। କାମ କଲେ ଆପଣ ନିରୋଗ ରହିବେ, ଡାକ୍ତର ପାଖକୁ ଆଉ ଯିବାକୁ ପଡ଼ିବ ନାହିଁ, ପୁରା ବିନ୍ଦାସରେ ରହିବେ। କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।